ପଦ୍ମପୁର ଫାଇଟ୍ରେ ରୋଚକ ମୋଡ଼। କିଏ ଆଗେ ଭରିବ ପ୍ରାର୍ଥୀପତ୍ର? ନାମାଙ୍କନ ପତ୍ର ଦାଖଲକୁ ନେଇ ଛକାପଞ୍ଝା। ଏଭଳି ସ୍ଥିତି ସେତେବେଳେ ଉପୁଜିଥିଲା, ଯେତେବେଳେ ଆନ୍ଦୋଳନରତ ଚାଷୀଙ୍କ ଅନୁରୋଧ କ୍ରମେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗତକାଲି ଠିକ୍ ନାମାଙ୍କନ ଦାଖଲ ପୂର୍ବରୁ ଅଟକି ଯାଇଥିଲେ। ସମାନ ଧର୍ମ ସଙ୍କଟରେ ବିଜେଡି, କାହିଁକି ନା ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନରତ ଚାଷୀ ସଂଗଠନ ନାମାଙ୍କନ ପତ୍ର ଦାଖଲ ନ କରିବା ଲାଗି ଦଳକୁ ଅନୁରୋଧ କରିଛି। ବିଜେଡି କିନ୍ତୁ 16 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବ ବୋଲି ପୂର୍ବରୁ ଘୋଷଣା କରିଥିଲା। କିନ୍ତୁ ବିଜେପିର ୱେଟ୍ ଆଣ୍ଡ ୱାଚ୍ ନୀତି ପରେ ବିଜେଡି ମଧ୍ୟ ଏହାର ଷ୍ଟ୍ରାଟେଜି ବଦଳାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ଇନପୁଟ ସବସିଡି ଘୋଷଣା କରିବା ଓ ଫସଲ ବୀମା ଯୋଜନା ନେଇ କେନ୍ଦ୍ର ଉପରେ ଦୋଷ ଲଦି ଚାଷୀଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଛି ବିଜେଡି। ଆଉ ନାମାଙ୍କନ ଦାଖଲର ଶେଷ ଦିନ ଅର୍ଥାତ୍ 17 ତାରିଖରେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି।
ନାଇଁ ସାର୍, ଆମ ସଂଗଠନ ନିଷ୍ପତ୍ତି କରିছে, ରାଜବୁଡ଼ା ସମର କୃଷକ ସଂଗଠନ ନିଷ୍ପତ୍ତି କରିଛି। ଆମେ ହାତ ଯୋଡ଼ିକି ରବିବାର ଦିନ ଅନୁରୋଧ କରିଥିଲୁ, ଯଦି ଆମର ଅନୁରୋଧକୁ ରକ୍ଷା ନାଇଁ କରିକି ସେମାନେ ନମିନେସନ୍ କରିବେ, ତାହେଲେ ସଂଗଠନ ପୁନର୍ବିଚାର କରିବା, କିନ୍ତୁ 5 ତାରିଖରେ ଉଚିତ ଜବାବ ଦିଆଯିବା, ଏଇଟା ଆମେ ଘୋଷଣା କରୁଛୁ।
କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଛି, ସମସ୍ତେ ଡିସିଜନ୍ ନେଇଛୁ। ଆମେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରିବୁ ଏବଂ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବି ଆମେ ତାଙ୍କ ପାଇଁ ଉପସ୍ଥାପନ କରିବୁ।
ସେପଟେ ଚାଷୀ ଭୋଟ ଯେପରି ହାତରୁ ଚାଲି ନଯାଏ, ସେଥିପାଇଁ ସବୁ ଦଳ ପ୍ରୟାସ କରୁଛନ୍ତି। ବାରମ୍ବାର ଆନ୍ଦୋଳନରତ ଚାଷୀମାନଙ୍କୁ ଭେଟୁଛନ୍ତି ଉଭୟ ବିଜେପି ଓ ବିଜେଡିର ବରିଷ୍ଠ ନେତା। ଚାଷୀ ପ୍ରସଙ୍ଗ ବାଦ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିକୁ ନେଇ ମଧ୍ୟ ତେଜିଛି ଆନ୍ଦୋଳନ। ଜିଲ୍ଲା ଗଠନ ଦାବିକୁ ଉଭୟ ବିଜେପି ଓ ବିଜେଡି ସମର୍ଥନ କରୁଛନ୍ତି। କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଏହି ପ୍ରସଙ୍ଗରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ। ସେପଟେ ଗତକାଲି ବିଜେପି ନୋମିନେସନ ନ କରିବାକୁ ନେଇ ତେଜିଛି ରାଜନୀତି।
ତାଙ୍କର ଆନ୍ଦୋଳନକୁ ସମର୍ଥନ କରିକରି, ତାଙ୍କର ଅନୁରୋଧକୁ ରକ୍ଷା କରିକରି ସେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରୁ ବିରତ ହେଲେ। ତେଣୁ ଦେଖୁଛୁ ଆମେ ରାଜ୍ୟ ସରକାର କେଉଁ ଦିଗକୁ ଯାଉଛନ୍ତି, ଅନ୍ୟ ରାଜନୈତିକ ଦଳ କେଉଁ ଦିଗକୁ ଯାଉଛନ୍ତି, ତାକୁ ଦେଖିକିରି ଆମେ ଆମର ପୋଜିସନିଂ କରିବୁ।
ଚୋର ମଚାଏ ସୋର। ଯେଉଁମାନଙ୍କର ଦାୟିତ୍ୱ ଏଇଟା, ଯେଉଁମାନଙ୍କର କର୍ତ୍ତବ୍ୟ ଏଇଟା, ମାମଲା ଯେଉଁମାନଙ୍କ ପାଖରେ ପେଣ୍ଡିଂ ଅଛି ତାକୁ ତୁରନ୍ତ ନ କରିକିରି ଏଠି ଆସି ପଦ୍ମପୁରରେ ଚାଷୀମାନଙ୍କୁ ଭୁଆଁ ବୁଲାଇବାର ଏକ ହାସ୍ୟାସ୍ପଦ ଘଟଣା। ମୁଁ ତ କହିବି ଫୁଲ ଦଳ କୃଷକମାନଙ୍କୁ ଆଜି ଏପ୍ରିଲ ଫୁଲ କଲେ।
ଯଦି ତମେ ଚାଷୀମାନଙ୍କ ସହିତ ଅଛ, ତାହେଲେ ଟୋଟାଲି ସିଏ ନମିନେସନ୍ କରିବା ଉଚିତ ନୁହଁ, ଛାଡ଼ି ଦିଅନ୍ତୁ ସେ ପୋଷ୍ଟକୁ। କିନ୍ତୁ ଡ୍ରାମା କରିବା ପାଇଁ ଗୋଟେ ଦିନ 2 ଦିନ ନମିନେସନ୍ ଫାଇଲ୍ କରିବେନି, ଇଏ ଏକ ଲଜ୍ଜାଜନକ କଥା।
ଧାମନଗରରେ ବିଜେପିର ଧମାକେଦାର ବିଜୟ ପରେ ପଦ୍ମପୁର ଏବେ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଯାଇଛି। ଅପରପକ୍ଷରେ ଜୋଶ୍ରେ ଥିବା ବିଜେପି ଏହି ଲଢ଼େଇ ଜିତି 24 ନିର୍ବାଚନ ଲାଗି ପ୍ରସ୍ତୁତିକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ତେଣୁ ଡିସେମ୍ବର 5ରେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ପଦ୍ମପୁର ସଞ୍ଜୟ ଜେନା, ସୋମେଶ ମହାନ୍ତି, ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିର ଚାନ୍ଦଙ୍କ ରିପୋର୍ଟ, ଓଟିଭି।